ହାଏ, hello, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣ ଭାବୁଥିବେ କି କ'ଣ ଇଏ ସକାଳୁ ସକାଳୁ dialogue change କରିଦେଉଛି। ଜମାରୁ ନୁହେଁ, କାହିଁକିନା ମୁଁ ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଝିଅ ଆଉ ବୋହୂ, ସେଥିପାଇଁ dialogue ଜମାରୁ change ନୁହେଁ, ମୋର same dialogue ରହିବ। ନମସ୍କାର ଆଉ ଜୟ Jagannath. ଆଉ K rajasmita YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି start କରିଦେଇଛି। ଆଉ ଆଜି ବ୍ଲଗ୍ଟି ବହୁତ interesting ହେବାକୁ ଯାଉଛି, କାହିଁକିନା ଆମ ଘରେ ଆଜି ପୂଜା ଅଛି, Satyanarayan ପୂଜା, କାହିଁକିନା ମୋ ପୁଅର ଆଜି birthday. ଆଉ ଏବେ ତାର prepare ଚାଲିଛି, ଏଇ ରୁମ୍ରେ ହିଁ ପୂଜା ହେବ। ତ ଏଇଠି sofa ଫୋଫା ସବୁ ଏଇ ରୁମ୍ରେ ଥିଲା, ତାକୁ transfer କରିଦେଲି ଏଇ ରୁମ୍କୁ। ଏଇ ରୁମ୍କୁ ଟେକି ଟୁକାକି ନେଇ ଆସିଛେ, ନେଇ ଆସିକି ସେଇ ରୁମ୍ରେ ଟିକେ ପୋଛାପୋଛି କରିଦେଇଛି। ଆଉ ନନା ବି ଏବେ phone କରିଥିଲେ ଆସିଯିବେ ବୋଲି। ତ ଆପଣମାନେ ତ video ଏମିତି ଦେଖୁଥାନ୍ତୁ, ଆଉ କ'ଣ ପୂଜା ବି ଟିକେ, ପୂଜାର video ବି ଟିକେ ଦେଖିଥିବେ, ଆଉ ତାପରେ ମୋ ପୁଅକୁ ବି ଦେଖିଦେବେ। ଆଉ ମୋର ତ ଆଶୀର୍ବାଦ ରହିଛି ତା ଉପରେ, ଆପଣମାନେ ବି ତାକୁ ଟିକେ ଆଶୀର୍ବାଦ କରିଦେବେ। ଆଉ ତାର ବେଶୀ କିଛି ଦରକାର ନାହିଁ, ସିଏ ଏବେ ଖାଲି ମନ ଦେଇକି ପାଠ ହିଁ ପଢ଼ୁ। ତ friends, ଆପଣମାନେ video ଦେଖନ୍ତୁ, ଆଉ ମୁଁ ବି ଟିକେ prepare କରେ ପୂଜାର।
ସେଇখানে ପକେଇ ଦେଇଛି।
ଖାଲି କାଠ।
ତ friends, ଏବେ ଦେଖନ୍ତୁ ସମସ୍ତେ ପଳେଇ ଗଲେନି, ମାନେ ଆମର cake କାଟା ସରିଗଲାନି। ଆଉ ଯାହା ବି କରିଥିଲି Puri ତରକାରୀ, କ୍ଷୀରି ସବୁ କରିଥିଲି ଯେଉଁ, ଖାଇ ଖୁଆକି ସମସ୍ତେ ପଳେଇଲେ। ବୋଉ, ଅପା ଆଉ ଯେତେ ସବୁ ଆସିଥିଲେ ସବୁ ପଳେଇଲେ। ମଝିରେ ଟିକେ ମୋର ମୁଣ୍ଡ ବହୁତ ବିନ୍ଧିଲା, ତ ସେଇଥିପାଇଁ ଟିକେ ମୁଁ ଆଉ ଠିକ୍ସେ video ବନେଇନି ମଝିରେ ମଝିରେ। ଆଉ ପୁଅ ପାଇଁ ତ cake ବି ଆଣିନଥିଲି, କିନ୍ତୁ ଯାହା ହଉ ତା ମାମାକୁ thank you, କାହିଁକିନା ସିଏ ଆସିଲା ଆଉ ତାପରେ cake fake ଆଣିକି cake କାଟା ହେଲା। ବୋଉ ବି ଟିକେ ମୋତେ ଟିକେ help କରିଦେଲେ Puri ଫୁରି କରିବାରେ। ଯାହା ହଉ ତା ମାମା ଆଉ ଆଈ ପାଇଁ ତାର ଜନ୍ମଦିନଟା ଟିକେ ଯାହା ବି ଟିକେ ବାକି ରହିଯାଇଥିଲା। ପୂଜା ପରେ ମୋର ସକାଳୁ ଟିକେ ଉପାସରେ ଥିଲି, ଆଉ ତାପରେ ପୂଜା ଟିକେ late ହେଇଗଲା, ସେଥିପାଇଁ ମଝିରେ ଟିକେ ମୁଣ୍ଡ ବହୁତ ବିନ୍ଧିଲା। ଯାହା ହଉ, ଯେମିତି ବି ହଉ ପଛେ ଜନ୍ମଦିନଟା ଯାହା ହଉ ଛୁଆର ମାନା ହେଇଗଲା। ଆଉ ତ ଏବେ ଏଇ ଭିଡ଼ିଓଟିକୁ ମୁଁ ଏଇଠି and କରିଦେଉଛି। ଆଜିକାର ଭିଡ଼ିଓଟି ଯଦି ଭଲ ଲାଗେ ତ please like, comment ଆଉ subscribe କରିବେ ଆଉ share ବି କରିବେ। ଆଉ କ'ଣ ବାପା ଆଉ ତାର ସବୁ gift ସବୁ ସେଇ chocolates, ବେନିୟନ୍ ଆଉ ସେଇଟା ସବୁ ଉଠୁଛି। ଆଉ କ'ଣ gift ଦେବା ପାଇଁ ତ ମନା ସମସ୍ତଙ୍କୁ କଲେ ବି ସମସ୍ତେ gift ଗୋଟେ ଗୋଟେ ନେଇକି ଆସିଥିବେ, କିନ୍ତୁ ଗିଫ୍ଟଟା ନୁହେଁ, ତାର ଆଶୀର୍ବାଦଟା ହିଁ ଦରକାର। କିନ୍ତୁ ତା ମାମା ସବୁ cake fake ସବୁ ଆଣିଦେଇଥିଲା, ଆଉ କ'ଣ shirt pant ସବୁ ପିନ୍ଧିଥିଲା ବି ଆପଣମାନେ ଦେଖିବେ, ସେଇଟା ଆଣିଦେଇଥିଲା। ଆଉ ତା ପାଇଁ ଗୋଟେ ଘଣ୍ଟା ଆଣିଦେଇଥିଲା। ଗେଲୁ, ଘଣ୍ଟାଟା ଦେଖିବେ। ଦେଖନ୍ତୁ, ଏଇଟା ଏଇ ଘଣ୍ଟାଟା ଦେଇଛି ତା ମାମା, ତାକୁ ଭଲ ଲାଗିଲା ବୋଲି ସେ ଆଣିକି ଦେଇଦେଲା। ଆଉ ଏଇଟା ଦେଖନ୍ତୁ, ଏଇଟା ସରି, ଏଇଟା କାଢ଼ି ଦେଇଛି, ସେ cake କାଟିଲା ବେଳକୁ ଘଣ୍ଟାଟା ବାନ୍ଧିଥିଲା ତ। ଏଇଟା friends, ତାର ଏଇଟା ଗୋଟେ charger ଦେଇଛି charge କରିବା ପାଇଁ। ରାଜ, ଆସୁନୁ ବାବା ଏପଟେ। ଆଉ ଏଇଟା ବଢ଼ିଆ ଘଣ୍ଟାଟା, ଟିକେ ଦାମ ନେଇଗଲେ, ଏତେ costly ଘଣ୍ଟା ପିଲାମାନଙ୍କୁ ଦେବା କଥା ନାହିଁ, ଦେଇଛି ତା ମାମା ଯେହେତୁ। ଆଉ ଏଇଟା ଦେଖନ୍ତୁ, ଏଠି ମୋ ପୁଅର photo ଦେଖିଦିଅନ୍ତୁ ଘଣ୍ଟାରେ। ଆଉ ଏଇଟାରେ କ'ଣ sim ଏସବୁ ଅଛି ଏମିତି। ମୁଁ ବି ଏସବୁ ଏଇଟା ତ ଜାଣେନି ଠିକ୍ସେ, ତାକୁ ବହୁତ ଭଲ ଲାଗିଲା ବୋଲି କହୁଥିଲା, ସେଥିପାଇଁ ଦେଖେଇ ଦେଉଛି ଯେହେତୁ ତା ମାମା ଦେଇଛି। ଆଉ ସମସ୍ତେ ଯାହା ଯାହା ଦେଇଛନ୍ତି ସମସ୍ତେ ଭଲ ଜିନିଷ ଦେଇଛନ୍ତି। କ'ଣ ବେନିୟନ ଦେଇଛନ୍ତି ସବୁ, ଦୁଇ ତିନିଟା ବେନିୟନ ଉଠୁଛି, ଆଉ chocolate ଫକଲେଟ୍, pain ଫେନ୍ ସବୁ ତାର କ'ଣ ବ୍ୟବହାର ଜିନିଷ ସବୁ, important ଜିନିଷ ସବୁ ଉଠୁଛି। But ଏଇଟା ସିଏ କହିଥିଲା ନା କ'ଣ କେବେ ଗୋଟେ ଘଣ୍ଟା ଇଏ ବୋଲି, ସିଏ ଗୋଟେ ବାନ୍ଧୁଥିଲା ଘଣ୍ଟା, ଏଇଟା କହିଥିଲା, ତା ମାମା ମନେ ରଖିଛି, ଏଇଟା ଗୋଟେ ଆଣିଦେଇଛି। ବାକି ଏଇଟା ଟିକେ ଦାମୀ ଘଣ୍ଟାଟା, ଛୋଟ ଛୁଆମାନଙ୍କୁ ଦେବା କଥା ନାହିଁ, but ଆଣିଦେଇଛି ତ ସିଏ। ଆଉ ଏଟାରେ କ'ଣ sim ଫିମ୍ ପକେଇଲେ ବି କଥା ହେଇ ହେବ ନା ବାପା? ନା sim ଫିମ୍ ପକେଇଲେ ବି କଥା ହେଇ ହେବ ନା କ'ଣ କହୁଛି। ଆଉ ଆଣିଦେଇଛି। ଆଉ ତା ଯାହା ହଉ ସେ cake fake ଆଣିଦେଲା ତା ମାମା। ଆଉ ଲାଷ୍ଟରେ ମୋର ତ ମୁଣ୍ଡ ବିନ୍ଧୁଥିଲା ବୋଲି କହୁଥିଲି ଆପଣମାନଙ୍କୁ, ଆଣିଦେଲା। ଆଉ ତାର ଜନ୍ମଦିନଟା ଟିକେ ସୁରୁଖୁରୁରେ ହେଇଗଲା। ଆଉ ପ୍ରଥମ first first ଯେଉଁମାନେ ଆସିଥିଲେ ସବୁ ଭୋଗ ଫୋଗ ମିଠା ଫିଠା ଦେଇକି ତାଙ୍କୁ ପଠେଇ ଦେଇଥିଲି, ସେମାନେ ପଳେଇ ଯାଇଥିଲେ। ଆଉ ଲାଷ୍ଟକୁ ଆମ ଘର family, ବୋଉ, Pappu ଆଉ ଅପା ଫପା ସବୁ ଥିଲେ, ସେମାନେ ମିଶିକି ଆମେମାନେ ସବୁ cake କାଟିଦେଲୁ। ଆଉ ସେ ତା ମାମା ମନା କରିଥିଲା ସେ କିଛି ଦେଖିବୁନି, କିନ୍ତୁ କହିଦେଉଛି, ସେ ଘଣ୍ଟାଟା ତାକୁ ବହୁତ ଭଲ ଲାଗିଲା ବୋଲି କହୁଥିଲା ନା, ସେଇଥିପାଇଁ। ଆଉ ସମସ୍ତେ ଯାହା ଯାହା ଦେଇଥିଲେ ସମସ୍ତଙ୍କୁ ବହୁତ ବହୁତ thank you ବା ଧନ୍ୟବାଦ। ଆଉ but କିନ୍ତୁ କେବେ ବି ଆଶୀର୍ବାଦ ହିଁ ଦରକାର। ତ friends, ଆଉ ବେଶୀ କିଛି କହୁନି। ଆଉ ମୁଁ ବି ଦେଖନ୍ତୁ ପୁରା ଥକି ଯାଇଛି, ପୁରା ଝାଳମାଳ ହେଇଯାଇଛି। ଯାଉଛି ମୁଁ ବି ଏବେ ଖାଇସାରିଛି, ଆଉ ଟିକେ fresh ହେଇଯିବି, ତାପରେ ଟିକେ ଶୋଇବି, ଆଉ ଯାଇକି ଭଲ ଲାଗିବ। ତ friends, ରଖୁଛି, ନମସ୍କାର, ଜୟ Jagannath.